ସାର୍ଥକଙ୍କୁ ନେଇ ଆସିଲା ବଡ଼ ଖବର। ସାର୍ଥକ ନିଖୋଜର ସବୁ ଷଡ଼ଯନ୍ତ୍ର ରହିଛି ଜାହାଜ ଭିତରେ। ସାର୍ଥକ ମହାପାତ୍ରଙ୍କୁ ସେହି ଜାହାଜ ଭିତରେ ଲୁଚାଇ ରଖାଯାଇଛି। ହଁ ଆଜ୍ଞା, କାନ୍ଦୁଛନ୍ତି ସାର୍ଥକ ମହାପାତ୍ର। ଜାହାଜ ଭିତରେ ଲୁଚାଇ ରଖାଯାଇଛି ସାର୍ଥକ ମହାପାତ୍ରଙ୍କୁ, ଆଉ ସେଇ ଜାହାଜ ଭିତରେ ଲୁଚି ରହିଛି ସବୁ ସତ। ଷଡ଼ଯନ୍ତ୍ରର ଗନ୍ଧ ଏବେ ସବୁଠି ମିଳିଲାଣି। ସାର୍ଥକ ଜାହାଜ ଭିତରୁ ନିଖୋଜ ହୋଇଛନ୍ତି ନା ସାର୍ଥକଙ୍କୁ ନିଖୋଜ କରିଦିଆଯାଇଛି, ତାହାକୁ ନେଇ ଏବେ ସବୁଠି ଉଠିଛି ପ୍ରଶ୍ନ। ତେବେ ସାର୍ଥକ ମହାପାତ୍ରଙ୍କୁ ଜାହାଜ ଭିତରେ ଲୁଚାଇ ରଖାଯାଇଛି। ଏପରି ରଖାଯାଇଛି ଯେ ସୋର ଶବ୍ଦ ବି କାହାକୁ ଶୁଣିବାକୁ ମିଳୁନି। ନଚେତ୍ ଯଦି ଜାହାଜ କର୍ତ୍ତୃପକ୍ଷ ସାର୍ଥକଙ୍କୁ ଖୋଜିଥିଲେ, ତେବେ କାହିଁକି ସେହି ସମୟରେ ସିସିଟିଭି ତଦନ୍ତ କରିନଥିଲେ? ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ହଁ, ନିକଟରେ ପୁଅକୁ ଖୋଜିବାକୁ ଯାଇ ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁରରେ ପହଞ୍ଚିଥିଲେ। ସେଠାରେ ଜାହାଜ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲେ ପୁଅକୁ ଟିକେ ଦେଖିବା ପାଇଁ। ଏପରିକି ନେହୁରା ମଧ୍ୟ ହୋଇଥିଲେ। ହେଲେ ଆଉ ମିଳିନଥିଲେ ସାର୍ଥକ। ଯେତେ କାନ୍ଦିକି ଯେତେ ଗୁହାରି ହୋଇ କହିଥିଲେ ମା ମଧ୍ୟ ଶୁଣିନଥିଲେ ଜାହାଜ କର୍ତ୍ତୃପକ୍ଷ। ତଦନ୍ତ ହେବ ବୋଲି କହିଥିଲେ ଜାହାଜ କର୍ତ୍ତୃପକ୍ଷ, କିନ୍ତୁ ଏବେ ଆଉ ତଦନ୍ତ ନ କରି ଚୁପ୍ ବସିଯାଇଛି ଜାହାଜ କର୍ତ୍ତୃପକ୍ଷ। ତେବେ ଆଗକୁ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ସାର୍ଥକ ଫେରୁଛନ୍ତି ନା ସେ ଜାହାଜରୁ ଆଉ କୁଆଡ଼େ ଉଭେଇ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେପଟେ ଏହାକୁ ନେଇ ସବୁଠି ବଡ଼ ଖବର ପାଲଟିଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସାର୍ଥକଙ୍କ ପାଇଁ ସେ ନେଇଛନ୍ତି ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ସାର୍ଥକଙ୍କୁ ତାଙ୍କ ମାଆଙ୍କ ପାଖକୁ ଫେରାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Biraja news.